ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ମୁଁ ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ପୁଣି ଗୋଟେ ନୂଆ ଟପିକ୍ ନେଇକି ଆସିଛୁ, ନୂଆ ଜାଗାକୁ ଆସୁଛୁ। ତ ଆମର ଯେଉଁ ବ୍ଲଗ୍ର ଟପିକ୍ ରହୁଛି, ଆଜି ଆମେ ଗୋଟେ ନୂଆ ଜାଗାକୁ ଆସୁଛୁ ଘୁରିବା ପାଇଁ, ଯେଉଁଟାକି ରହୁଛି ରାଇବଣିଆ, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହୁଛି। ଏଇଟା ଜଳେଶ୍ୱରରୁ 20 କିଲୋମିଟର ଯିବା ପାଇଁ ପଡ଼ିବ। ତ ଆମେ ସେଇ ଜାଗାକୁ ଦେଖନ୍ତୁ ଆସି ପହଞ୍ଚି ସାରିଛୁ। ଏଇଟା ହେଉଛି ସେଇ ରାଇବଣିଆ ଫୋର୍ଟ। ଏଠି ବହୁତ ହି ସାରା ଭଲ ଭଲ ପ୍ଲେସ୍ ଅଛି। ତ ଦେଖିପାରୁଥିବେ, ଆମର ସେଇଠି ଦୁଇ ଜଣ ଫ୍ରେଣ୍ଡସ୍ ବି ଆସନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତ ଆମେ ପୁଣି ଥରେ ନୂଆ ନୂଆ ଜାଗା ଯାଇକି ଆପଣମାନଙ୍କୁ ଦେଖେଇବୁ। ତ ଏଇ ପ୍ଲେସ୍ଟା କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ତ ୟା ପରେ ଆମେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ୟାର କେମିତି କ'ଣ ପ୍ଲେସେସ୍ ରହିଛି ଆଉ ୟାର ଲୋକେସନ୍ କ'ଣ, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବା। ତ ଆପଣ ଚାହିଁଲେ ମ୍ୟାପ୍ରେ ଦେଖିପାରିବେ।
ତ ଦେଖିପାରୁଥିବେ, ଏଇଟା ରହୁଛି ଯେଉଁଟାକି ଏଣ୍ଟ୍ରି ପଏଣ୍ଟ ରହୁଛି। ଆକ୍ଚୁଆଲି ଆମେ ଆସି ପହଞ୍ଚି ସାରିଛୁ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଦେଖିପାରୁଥିବେ, ସାମ୍ନାରେ କିଛି ହୁଙ୍କା ଦେଖାଯାଉଛି, ଯେଉଁଟାକି ସାପମାନେ ରୁହନ୍ତି। ଏଇଟା ହେଉଛି ସାପ ହୁଙ୍କା, ଯାହାକୁ ଉଇ ହୁଙ୍କା ବୋଲି କହିଥାଉ। ତ ବହୁତ ହି ସୁନ୍ଦର ଜାଗା, ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ଏ ଜାଗାକୁ ଦେଖନ୍ତୁ। ତ ଏଇଟା ଦେଖିପାରୁଥିବେ, ଆମେ ଯାଉଛୁ ବି, କେତେ ସୁନ୍ଦର ହେଇଛି। ତ ନିଶ୍ଚିତ ଭାବେ ୟାକୁ ଦେଖନ୍ତୁ। ତ ଏଇଟା ୟାର ରହୁଛି ଫ୍ରଣ୍ଟ, ଯେଉଁଟାକି ଆମେ ଯେଉଁ ଜାଗାକୁ ଆସିବା ପାଇଁ ଚାହୁଁଥିଲୁ ଏବଂ ଯେଉଁ ଜାଗାକୁ ଆସିଛୁ, ଏଇଟା ହେଉଛି ତା'ର ଫ୍ରଣ୍ଟ ଭ୍ୟୁ, ଯେଉଁଟାକି ଫାଷ୍ଟ ଫ୍ରଣ୍ଟ ଭ୍ୟୁରେ ମହାଦେବ ଅଛନ୍ତି, ଶିବ ମହାଦେବ। ତ ଏଇଟା ଦେଖି ଯାଉଥିବେ, ଯେଉଁ ଲେଖା ବି ହେଇଛି ୟାର ବହୁତ ହି ସୁନ୍ଦର। ଆକ୍ଚୁଆଲି ଏ ପ୍ଲେସ୍ଟା ହେଉଛି ଯେଉଁଟାକି ପୂର୍ବରୁ ଯେଉଁମାନେ ରାଜାମାନେ ରହୁଥିଲେ ନା, ରାଜା ରାଣୀ, ଯେମିତିକି ରାଜବାଟିକା, ଠିକ୍ ଏଇ ପ୍ଲେସ୍ଟା ହେଉଛି ସେଇମାନଙ୍କର, ଯେଉଁଟାକି ପୂର୍ବରୁ ରାଜା ରାଣୀ ଥିଲେ ଏଇଥିରେ। ଏଇଟା ହେଉଛି ତାଙ୍କର ଅନ୍ଧ ଯେଉଁଟାକି ମହଲ ବୋଲି କୁହନ୍ତି। ଏବଂ ଏଇଟା କିଛି ଅଧୁରା ରହିଛି ଆଉ କିଛି ପୁରା ବି ହେଇଛି। କାହିଁକିନା ଆକ୍ଚୁଆଲି ଏଇଥିରେ ଯେଉଁଟାକି ମୁଁ ଜାଣିନଥିଲି, ବାକି ପାଖରେ ଯେଉଁ ଲୋକମାନେ ଥିଲେ ମୁଁ ତାଙ୍କୁ କିଛି ପଚାରିଥିଲି। ସେମାନେ କହୁଥିଲେ କି ଆକ୍ଚୁଆଲି ଏଇଟା ହେଉଥିଲା, ଏଥିରେ ଯୁଦ୍ଧ ମଧ୍ୟ ବି ହେଇଥିଲା ପୂର୍ବ କାଳରେ, ଯେଉଁଟାକି ରାଜା ରାଣୀଙ୍କର ଏଠି ପୋଖରୀ ମଧ୍ୟ ଅଛି ସାଇଡ଼୍ରେ, ତା ସହ ଯେଉଁ ୟାର ପାଚେରୀ ମଧ୍ୟ ଅଛି ସାଇଡ଼୍ରେ ବହୁତ ସାରା, ଯେଉଁ ରାଣୀମାନେ ଯେଉଁଠି ରହୁଥିଲେ, ରାଣୀମାନଙ୍କର ପାହାଚ, ରାଣୀମାନଙ୍କର ସିଂହାସନ ଏବଂ ବହୁତ ସାରା ଏର ଯେଉଁଟାକି ପୂର୍ବ ପୁରାଣର ଯେଉଁଟାକି ଥିଲା ପୌରାଣିକ ନାଟକ ଯେଉଁଟାକି କୁହନ୍ତି, ଯେଉଁଟାକି ପୁରାତନ ଜିନିଷ ଗୁଡ଼ାକ, ତାହା ଏଠି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ ପାଉଥିବେ। ତ ଆପଣ ନିଶ୍ଚିତ ଜାଗାକୁ ଆସନ୍ତୁ। ଏଇ ଜାଗାର ନାଁ ହେଉଛି ରାଇବଣିଆ ଫୋର୍ଟ ବୋଲି କୁହନ୍ତି, ଯେଉଁଟାକି ରାଇବଣିଆ ଗଡ଼। ଏଇଟା ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଜଳେଶ୍ୱରକୁ ଯିବେ, ଜଳେଶ୍ୱର ଜଷ୍ଟ 20 କିଲୋମିଟର ଗଲେ ଏଇ ରାଇବଣିଆ ଫୋର୍ଟ ପଡ଼ିବ। ତ ଦେଖିପାରୁଥିବେ, ୟାର ଫ୍ରଣ୍ଟ ଭ୍ୟୁ ବହୁତ ହି ବଢ଼ିଆ ହେଇଛି। ଏଥିରେ ବି ବହୁତ ସାରା ଲୋକ ରିଲ୍ସ ମଧ୍ୟ ବନେଇଛନ୍ତି। ତ ଏଭଳିଆ ଜାଗା ତ ମୁଁ କହିବି କି ଆମ ବାଲେଶ୍ୱରରେ କେବେ ମୁଁ ଦେଖିନଥିଲି। ଯେମିତି କିଛି ଅଛି ପାହାଡ଼ ଏରିଆ, ଯେଉଁଟାକି ଉଦୟଗିରି ଖଣ୍ଡଗିରି ଜାଗାରେ ଅଛି, କିନ୍ତୁ ଏଇଟା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଆମ ପାଖ ଅଞ୍ଚଳରେ, ଯେଉଁଟାକି ଜଳେଶ୍ୱରରେ ଅଛି ଏଇଟା, ଯେଉଁଟାକି ଜଳେଶ୍ୱରରୁ ବାସ୍ 20 କିଲୋମିଟର ଦୂରରେ। ତ ଏଭଳିଆ ଜାଗା ଆମେ କେବେ ଦେଖିନଥିଲୁ, ଏଇଟା ଫାଷ୍ଟ ଥର ପାଇଁ ଆମେ ଦେଖିଛୁ। ସେଇଥିପାଇଁ ଆମେ ଭାବିଲୁ କି କାହିଁକିନା ଆମେ ଏଇଥିରେ ଭ୍ଲଗ୍ ନ ବନେଇବା? ତ ସେଇଥିପାଇଁ ଆମେ ଆସିଛୁ ଭ୍ଲଗ୍ ବନେଇବା ପାଇଁ। ତ ଦେଖିପାରୁଥିବେ, ସାଇଡ଼୍ରେ କେମିତି ଲୋକଗୁଡ଼ା ଅଛନ୍ତି, ସେମାନେ ଏଥିରେ ରିଲ୍ସ ମଧ୍ୟ ବନାଉଛନ୍ତି। ତ ଏଇଟା ରହୁଛି ଯେଉଁ ଘରଟା ରହୁଛି, ଏଇଟା ହେଉଛି ଆକ୍ଚୁଆଲି ରାଜାଙ୍କର ମହଲ, ସେଇଟା କି ଯେଉଁଟାକି ଫାଷ୍ଟ ଥର ସେମାନେ ବନେଇବା ପାଇଁ ଚେଷ୍ଟା କରିଥିଲେ, ବାକି ଯୁଦ୍ଧ ହେତୁ ସେମାନଙ୍କର ଘରଟା କମ୍ପ୍ଲିଟ୍ ହେଇନି। ତ ଏଇଟା ଦେଖୁଥିବେ, ଏଇଟା ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି। ଏଟାକୁ ଯେଉଁ ଗାଁର ଲୋକମାନେ ଅଛନ୍ତି, ସେମାନେ ଭାବିଲେ କି ଏଟାକୁ ଆମେ କଣ୍ଟିନ୍ୟୁ କରିବା। ତ ଏଇଟା ଦେଖିପାରୁଥିବେ, ଯେଉଁ ପାହାଚ ରହିଛି, ଜଣଙ୍କର ମାନେ ରାଜା ରାଣୀମାନେ ବାସ କରୁଛନ୍ତି, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ଉଠିକି ଯାଆନ୍ତି। ଏଇଟା ଅଛି ପାହାଚ। ଏଇଟା ଦେଖିବେ, ତାଙ୍କର ବହୁତ ସାରା ଘର, ଆକ୍ଚୁଆଲି ଘର କିଛି ଭାଙ୍ଗି ବି ଯାଇଛି ଏବଂ କିଛି ଗଭର୍ଣ୍ଣମେଣ୍ଟର ତ କିଛି ହେଲ୍ପ ମିଳୁନି। ତ ଗାଁ ଲୋକ ସେମାନେ ତାଙ୍କ ନିଜ ବଜେଟ୍ରୁ ଏବଂ ଯେଉଁ ପାଖ ସରପଞ୍ଚ ଅଛନ୍ତି, ସେମାନେ ତାଙ୍କ ବଜେଟ୍ରୁ କିଛି ଏଟାକୁ ବନେଇବା ପାଇଁ ଟ୍ରାଏ କରୁଛନ୍ତି, କାହିଁକିନା ରାଜାଙ୍କର ଯେଉଁ ପୁରୁଣା ସ୍ମୃତି ସେଇଟାକୁ ସେମାନେ ତାଜା କରିବା ପାଇଁ ଚାହୁଁଛନ୍ତି ଏବଂ ତା ସହ ଗୋଟିଏ ଭଲ ପ୍ଲେସ୍ ବନେଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ବି ଚାଲିଛି, ଅଧା ଅଧାର କନଷ୍ଟ୍ରକ୍ସନ୍ ହେଇଛି, ବହୁତ ସାରା କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ବି ହେଇନି। ତ ଦେଖିପାରୁଥିବେ କେମିତି ଜାଗା ଗୁଡ଼ାକ ବହୁତ ହି ବଢ଼ିଆ ହେଇଛି। ତ ଦେଖନ୍ତୁ, ଏବେ ମୁଁ ୟାର ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖିବି ଆପଣଙ୍କୁ ୟାର ଭ୍ୟୁଜ୍ କେମିତି ରହିଛି। ବହୁତ ହି ବଢ଼ିଆ ପ୍ଲେସେସ୍। ଆସନ୍ତୁ, ଏଇ ଜାଗାକୁ ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକିନା ଏପଟ ସାଇଡ଼୍ରେ ଏସବୁ ଜାଗା ମିଳିବା ବହୁତ ହି କଷ୍ଟ। ଦେଖିପାରୁଥିବେ, ପୁରା ନାଲି ମାଟି, ଯେମିତି କୁହନ୍ତି କି ନାଲି ମାଟି ନେଲେ ଗୁଡ଼ି, ଏଇଟା ସେଇଥିରେ ଦେଖୁଥିବେ। ଏ ବର୍ତ୍ତମାନ ଦେଖନ୍ତୁ, ଏଇ କାନ୍ଥରେ କେମିତି ଡିଜାଇନ୍ ହେଇଛି, ଯେମିତି ପୂର୍ବରୁ ସବୁ ରାଜବାଟିକା ଦେଖିଥିବେ। ଯେମିତି ଗୋଟେ ଅଛି, ମୁଁ ଯାଇଥିଲି ଗୁଜୁରାଟରେ, ଗୁଜୁରାଟରେ ରାଜବାଟିକା ଗୋଟେ ଦେଖିଥିଲି ପୁରୁଣା ମଲ୍ଲି, ଏବେ ଠିକ୍ ସେଇଭଳି ଡିଟୋ ହେଇଛି। ତ ସେଇଟା କମ୍ପ୍ଲିଟ୍ ହେଇସାରିଥିଲା, ଏଇଟା କମ୍ପ୍ଲିଟ୍ ହେଇନି। ମୋତେ ଲାଗୁଛି ଏଇଟା ଠିକ୍ ସେଇଭଳି ବି ହେଇପାରେ। ତ ଏବେ ଦେଖୁଥିବେ, ମୁଁ ଏଇଟା ଉପରକୁ ଯାଉଛି। ଉପରକୁ ଯାଇକି ମୁଁ ଆପଣଙ୍କର ଉପର ଭ୍ୟୁ କିଛି ଦେଖାଉଛି, ଯେଉଁଟାକି ବାହାର ଭ୍ୟୁ ଦେଖାଉଛି। ଦେଖିପାରୁଥିବେ, ଏଠି କିଛି ଲୋକ ଅଛନ୍ତି, ରିଲ୍ସ ମଧ୍ୟ ବନାଉଛନ୍ତି, କିଛି ବସିଛନ୍ତି।
ତ ବହୁତ ହି ବଢ଼ିଆ ଜାଗା, ଆପଣ ନିଶ୍ଚିତ ଆସନ୍ତୁ। ଏବଂ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଏବଂ ଆମେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଆମେ ନିଶ୍ଚିତ ଭାବେ ପୁଣି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଖାସ୍ କରି ଆପଣମାନଙ୍କ ପାଇଁ। ତ ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।